ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ଆମେ ବନେଇବା ଗୋଟେ ଓଡ଼ିଆ ଅଥେଣ୍ଟିକ୍ ରେସିପି ନାଡ଼ି ବଡ଼ି। ତ ଆପଣ ସମସ୍ତଙ୍କୁ ମୋର ଚ୍ୟାନେଲ୍ ରୋଶନୀସ୍ କୁଜିନକୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓରୁ ଦେଖିକି ତ ଆପଣ ଜାଣିପାରୁଥିବେ, ଆମର ନାଡ଼ି ବଡ଼ିଟା ସୁପର କ୍ରିସ୍ପ ହେଇଛି, ପୁରା କ୍ରଞ୍ଚି ହେଇଛି। ଏଇଟା ଆମର ମିଠା ଡାଲି, ମହୁର, ବେସର, ଶାଗ ଏସବୁରେ ବଢ଼ିଆ ଟେଷ୍ଟି ଲାଗେ। ତାର ଟେଷ୍ଟଟାକୁ ପୁରା ଏନହାନ୍ସ କରିଦିଏ। ଆଉ ଏଇଠି ମୁଁ ସବୁଠୁ ସହଜ ଉପାୟ ଦେଖିଛି ଫ୍ରେଣ୍ଡସ୍, କେମିତି ଘରେ ଆପଣ କମ୍ ସମୟରେ ନାଡ଼ି ବଡ଼ି ବନେଇ ପାରିବେ। ତ ଏଇଥିପାଇଁ ଦେଖନ୍ତୁ, ମୁଁ ଗୋଟେ କପ୍ ଚୋପା ଛଡ଼ା ବିରି ବତୁରେଇକି ରଖିଦେଇଛି 6ରୁ 7 ଘଣ୍ଟା। ଯେତେ ଅଧିକ ସମୟ ଆପଣ ବତୁରେଇବେ, ବିରିଟା ବଢ଼ିଆ ନରମ ହେଇଯିବ, ଆମକୁ ବାଟିବା ପାଇଁ ସହଜ ହେବ। ତ ଅଳ୍ପ ପାଣି ମୁଁ ଗ୍ରାଇଣ୍ଡରରେ ନେଇଯାଇଛି, ତାପରେ ବିରିକୁ ଛାଣିକି ମୁଁ ଏଥିରେ ପକାଇ ଦେଉଛି, କାରଣ ଏଇଟାକୁ ଆମକୁ ବହଳିଆ କରି ବାଟିବାର ଅଛି। ତ ଅଳ୍ପ ପାଣି ନିଅନ୍ତୁ ଆଉ ପ୍ରଥମେ ପାଣି ନେଇକି ତାପରେ ଆପଣ ବିରିଟା ପକାନ୍ତୁ, ତାହେଲେ ବିରିଟା ବାଟିବାଟା ଆମର ସହଜ ହେବ ଆଉ ବହୁତ କମ୍ ପାଣିରେ ଆମେ ବିରିଟା ବାଟି ପାରିବା। ଦେଖନ୍ତୁ, କେତେ ସୁନ୍ଦର ସେ ମୁଁ ବହଳା କରିକି ପୁରା ବାଟିଛି। ପୁରା ଥିକ୍ ବ୍ୟାଟରଟା ରଖିବେ। ବର୍ତ୍ତମାନ ମୁଁ ଅଧା ବ୍ୟାଟରକୁ ଗୋଟେ ଓସାରିଆ ବାସନରେ କାଢ଼ି ଦେଇଛି ଆଉ ଅଧା ପିଠଉ ମୁଁ ରଖିଦେଇଛି, ସେଇଟା ମୁଁ ନର୍ମାଲ ବରା ବନେଇବି। ଆଉ ଏଇଟାକୁ ମୁଁ ଏବେ ଦେଖେଇବି ଆପଣଙ୍କୁ, ଗୋଟେ ଟିପ୍ ଆପଣଙ୍କୁ ମୁଁ ଦେଉଛି ଏଇଠି। ଏଟାକୁ ମୁଁ 5ରୁ 7 ମିନିଟ୍ ଦେଖନ୍ତୁ ଗୋଟେ ଡିରେକ୍ସନରେ ପୁରା ଫେଣ୍ଟୁଛି। ୟା ଦ୍ୱାରା ଯେମିତି ଆମେ ପେଷଣରେ ବାଟିଲେ ବିରିଟା ପୁରା ହାଲକା ହୁଏ, ସେମିତି ହିଁ ହେବ। ଏଇ ଟିପ୍ଟା ପାଇଁ ପ୍ଲିଜ୍ ଗୋଟେ ଲାଇକ୍ ବଟନ୍ଟା ପ୍ରେସ୍ କରିଦିଅନ୍ତୁ ଫ୍ରେଣ୍ଡସ୍। ଆପଣ ଯଦି ଭିଡ଼ିଓଟା କୌଣସି ଜାଗାରେ ଟିକେ ବି ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେଇ ବେଲ୍ ବଟନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ, ତା ଦ୍ୱାରା ସବୁ ନୂଆ ଭିଡ଼ିଓର ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। ତ ଦେଖନ୍ତୁ, ମୁଁ କିଛି ଏମିତି ପିଠଉଟା ନେଇକରି ଗୋଟେ ବାଉଲରେ ପାଣି ନେଇଛି। ତ ଏଇଟା ଯଦି ଆମର ହାଲକା ହେଇଥିବ, ଏଇଟା ପୁରା ଉପରକୁ ଭାସିଯିବ। ତ ଏଇଟା ଉପରକୁ ଭାସି ଆସିଲା, ତ ଆମର ପିଠଉଟା ପୁରା ହାଲକା ହେଇଗଲା। ବିରିଟା ହାଲକା ହେବା ବହୁତ ଜରୁରୀ ଫ୍ରେଣ୍ଡସ୍। ମୁଁ ଆପଣଙ୍କୁ ଏମିତି ଅଲଗାରେ ବି ଦେଖାଉଛି, ତ ଆପଣ ଭଲସେ ଜାଣିପାରିବେ। ତ ବର୍ତ୍ତମାନ ଏଥିରେ ଆମେ ବାକି ସବୁ ଜିନିଷ ମିଶାଇ ଦେବା। ତ ହାଫ୍ କପ୍ ରେଡ଼ିମେଡ଼୍ ଚାଉଳ ଗୁଣ୍ଡ ମୁଁ ଏଥିରେ ମିଶାଇ ଦେଉଛି। ତା ସହିତ 1/4 କପ୍ ସରୁ ସୁଜି ମିଶାଇଛି। ଆଉ ଏସବୁକୁ ଆମେ ଭଲସେ ମିଶାଇକି ଯେମିତି ଆମେ ରୁଟି ପାଇଁ ଅଟା ଚକୁଡ଼େ, ସେମିତି ହିଁ ଚକୁଡ଼ିବା। କିଛି ବେକିଂ ସୋଡ଼ା ମିଶାଇଛି, ଏଇଟା ଅପସନାଲ୍। ୟା ଦ୍ୱାରା ଆମର ନାଡ଼ି ବଡ଼ିଟା ଭଲ ହାଲକା ହେବ। ତା ସହିତ କଳା ଲୁଣ ମୁଁ ଅଳ୍ପ ପରିମାଣରେ ମିଶାଇଛି, ଆପଣ ଚାହିଁଲେ ଟିକେ ଅଧିକ ମିଶାଇ ପାରିବେ କିମ୍ବା ଲୁଣ ବି ସ୍କିପ୍ କରିପାରିବେ। ଆଉ ହାଫ୍ ଟି ସ୍ପୁନ୍ ମୁଁ ଏମିତି ଜୁଆଣି ନେଇଛି, ତ ଏଇଟା ବଢ଼ିଆ ଫ୍ଲେଭରଫୁଲ୍ ହେବ। ଆଉ ଜୁଆଣିକୁ ମୁଁ ଘଷିକି ମିଶାଉଛି। ଆପଣ ଯଦି ଏଇ ଯେଉଁ ବିରି ବଟାଟା ଚକୁଳିଲା ପରେ ଯଦି ଟିକେ ଆପଣଙ୍କୁ ନରମ ଲାଗିଲା, ଆପଣ ପରେ ଚାଉଳ ଚୁନା ମିଶାଇ ପାରିବେ। ତ ମୋତେ ଏଇଟା ଟିକେ ନରମ ଲାଗୁଛି, ତ ମୁଁ ଆଉ ଥରେ ହାଫ୍ କପ୍ ଚାଉଳ ଚୁନାକୁ ଅଳ୍ପ ଅଳ୍ପ କରିକି ମିଶାଉଛି। ଆପଣ ନାଡ଼ି ବଡ଼ି ବହୁତ ଉପାୟରେ ବନେଇ ପାରିବେ ଫ୍ରେଣ୍ଡସ୍। କିଏ ବିରି ବାଟିକି ମିଶାନ୍ତି, କିଏ ମୁଗକୁ ବତୁରେଇକି ବି କରନ୍ତି, କିଏ ନର୍ମାଲ ଆମର ରେଡ଼ିମେଡ଼୍ ଚାଉଳ ଚୁନାରେ, କିଏ ଘରେ ଚାଉଳ ଚୁନା ବନେଇକି ମିଶାନ୍ତି, ସୁଜି ବିନା ବି ବନାନ୍ତି। ତ ମୁଁ ଏଇଠି ସବୁଠୁ ଇଜି ଉପାୟଟା ବତେଇଛି ଆପଣଙ୍କୁ। ତ ଦେଖନ୍ତୁ, ଏବେ ସବୁ ଜିନିଷ ଗୋଟେ ଜାଗାକୁ ପଳେଇ ଆସିଲାଣି। ବର୍ତ୍ତମାନ ଏଇଥିରେ ମୁଁ କିଛି ତେଲ ପକେଇକି ରଖିଦେବି, ତାହେଲେ ଏଇଟା ଆମର ଶୁଖିବନି। ତ 10 ମିନିଟ୍ ଆମେ ଏମିତି ଘୋଡ଼େଇକି ରଖିଦେବା। ବାସ୍, ଏମିତି କନସିଷ୍ଟେନ୍ସି ରହିବାର ଅଛି ଏଇଥିରେ। ଆଉ ଗୋଟେ ଛୋଟ ଛୋଟ ଗୁଳା ନେଇକରି ମୁଁ ଏବେ ନାଡ଼ି ବଡ଼ି ବନେଇବା ଦେଖେଇବି ଆପଣଙ୍କୁ। ଦେଖନ୍ତୁ, କେତେ ସୁନ୍ଦର ସେ ଆମର ଗୁଳାଟା ହେଲା। ଆଉ ପୁରା ଏମିତି ରୋଲ୍ କରିକି ଆମେ ପତଳା ପତଳା କରିଦେବା, ସରୁ ସରୁ ରଖନ୍ତୁ, ତାହେଲେ ନାଡ଼ି ବଡ଼ିଟା ଜଲ୍ଦି ଆମର ଛାଣି ହେଇଯିବ। ଆପଣ ଏମିତି ଥାଳି ଉପରେ ବି ବନେଇ ପାରିବେ କିମ୍ବା ହାତରେ ବି ଏମିତି କରିକି ରଖିକି କରିପାରିବେ, କିମ୍ବା ବଡ଼ ଗୁଳା ନେଇକିରି ଲମ୍ବା କରିକି ଛୋଟ ଛୋଟ କରି କାଟି ବି ପାରିବେ। ଆପଣ ଯଦି ଅଟାଟା ପୁରା ବଢ଼ିଆ ସେ ହେଇଥିବ ଫ୍ରେଣ୍ଡସ୍, ନାଡ଼ି ବଡ଼ି ବନେଇବାଟା ବହୁତ ସହଜ ହେଇଯିବ। ତ ଦେଖନ୍ତୁ, ଏଇଠି ମୁଁ ଗୋଟେ ବଡ଼ ଗୁଳା ବି ବନେଇକି ରଖିଛି। ଏଇଟା ଆପଣ ପିଲାମାନଙ୍କୁ ବି ଘରେ ବନେଇବା ପାଇଁ ଦେଇପାରିବେ, ସେମାନଙ୍କୁ ବହୁତ ବଢ଼ିଆ ଲାଗିବ, ବଢ଼ିଆ ଟାଇମ୍ ପାସ୍ ହେଇଯିବ ସେମାନଙ୍କର। ଆପଣ ମୋତେ ଫେସବୁକ୍, ଇନଷ୍ଟା ପେଜ୍ରେ ବି ଫଲୋ କରିପାରିବେ ଫ୍ରେଣ୍ଡ, ସେଇଠି ମୁଁ ରେସିପି ସହିତ ବହୁତ ଜିନିଷର ଅପଡ଼େଟ୍ ଦେଇଥାଉଛି। ତ ଦେଖନ୍ତୁ, ଏଇଠି ପୁରା ମୁଁ ବହୁତ ବଡ଼ ଲମ୍ବା କରିକି ଛୁରୀରେ ଏମିତି ଛୋଟ ଛୋଟ କରି କାଟି ବି ଦେଉଛି। ଏ ଭିତରେ ମୁଁ ତେଲଟା ବି ଗରମ କରିବା ପାଇଁ ରଖିଦେଇଛି। ତ ତେଲଟା ଆମର ଗରମ ହେଇଗଲାଣି, ମୁଁ ଚେକ୍ କରିଦେଲି। ଦେଖନ୍ତୁ, ତ ଗୋଟେ ଗୋଟେ କରି ନାଡ଼ି ବଡ଼ି ଆମେ ପକାଇଦେବା। ପ୍ରଥମେ ଜାଳଟା ଆପଣ ହାଇ ରଖନ୍ତୁ, କିଛି ସମୟ ପରେ ଜାଳଟାକୁ ଆମେ ଲୋରୁ ମିଡ଼ିୟମରେ ରଖିବା।
ବେଶୀ ଆପଣ ହାଇ ରଖନ୍ତୁନି, ତାହେଲେ ନାଡ଼ି ବଡ଼ିଟା ଉପରୁ ପୋଡ଼ିଯିବ, ଭିତରୁ କଞ୍ଚା ରହିଯିବ। ଏଇଟା କ୍ରିସ୍ପ ହେବାର ଅଛି, ତାହେଲେ ଏଇଟା ଆମର ମାସ ମାସ ଧରିକି ରହିବ ଫ୍ରେଣ୍ଡସ୍। ଆପଣ ଯଦି କୌଣସି ରେସିପି ଦରକାର ଫ୍ରେଣ୍ଡସ୍, ପ୍ଲିଜ୍ ମୋତେ ଭିଡ଼ିଓରେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ବନେଇବି। ଏଇଟା ବି ମୁଁ ଗୋଟେ ଭିଉଅର୍ସର ଡିମାଣ୍ଡରେ ବନେଇଛି, ତାଙ୍କ ନାଁଟା ମୁଁ ଖୋଜିକି ପାଇଲିନି। ତ ଯଦି ଆପଣ ଦେଖୁଛନ୍ତି ଏଇ ଭିଡ଼ିଓଟା, ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ। ତ କିଛି ସମୟ ପରେ ମୁଁ ଏଇଟାକୁ ପଲଟେଇ ଦେଉଛି। ପୁରା ଗୋଲ୍ଡେନ୍ କଲର୍ ହେଲା ଯେ ଆମେ ଏଇଟାକୁ ଛାଣିଦେବା। ଏମିତି ମଝିରେ ମଝିରେ ସେଇଟାକୁ ପଲଟଉଥାନ୍ତୁ, ତାହେଲେ ଇଭେନ୍ କଲର୍ ଆସିଯିବ। ଏଇଟା ଆପଣ ନିଶ୍ଚୟ ବନାନ୍ତୁ ଫ୍ରେଣ୍ଡ, ସମସ୍ତଙ୍କୁ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଗୋଟେ ଭାଡ଼ି ଛାଣିଲା ଭିତରେ ମୁଁ ଆଉ ଗୋଟେ ଭାଡ଼ି ବନେଇଦେଲି। ବହୁତ କମ୍ ସମୟରେ ଏଇଟା ଆମର ହେଇଯିବ। ଆପଣମାନଙ୍କ ଡିମାଣ୍ଡରେ ହିଁ ମୁଁ ପ୍ରାୟ ରେସିପି ସବୁ ବନେଇଥାଉଛି ଫ୍ରେଣ୍ଡସ୍। ତ ପ୍ଲିଜ୍ ମୋର ଭିଡ଼ିଓକୁ ଲାଇକ୍ କରନ୍ତୁ। କୌଣସି ଭିଡ଼ିଓ ଦେଖିବାର ଅଛି ତ ଜଲ୍ଦି ମୋତେ ବତାନ୍ତୁ, ମୁଁ ନିଶ୍ଚୟ ବନେଇବି। ଦେଖନ୍ତୁ କେତେ ସୁନ୍ଦର ଆମର ନାଡ଼ି ବଡ଼ିଟା ରେଡ଼ି ହେଇଯାଇଛି। ମୁଁ ଏବେ ଏଇଟା ଭାଙ୍ଗିକି ବି ଦେଖେଇବି ଆପଣଙ୍କୁ। ଦେଖନ୍ତୁ କେତେ ବଢ଼ିଆ ସେ ଏଇଟା କ୍ରିସ୍ପ ହେଇଛି ପୁରା। ଆପଣ ଏଇଟା ନିଶ୍ଚୟ ବନାନ୍ତୁ ଫ୍ରେଣ୍ଡସ୍, ଆଉ ମୋତେ ଜଣାନ୍ତୁ ଆପଣଙ୍କ ନାଡ଼ି ବଡ଼ି କେମିତି ହେଲା। ରହିଲି, ନମସ୍କାର।